ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା 2018ରେ ଯେଉଁ ଓଡ଼ିଶା ପୋଲିସ କନେଷ୍ଟବଲ ଏକ୍ଜାମ୍ ହେଇଥିଲା, ତ ସେଥିରେ ଯେଉଁ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଆସିଥିଲା, ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆଜିର ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ କି ପୂର୍ବ ବର୍ଷରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ଆଉ ଆପଣମାନେ ସେଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? A student score 17 marks out of 85. What is his percentage of marks? କ୍ୱେଶ୍ଚନରେ କ'ଣ ଦେଇଛି ଆଉ କ'ଣ ମାଗିଛି? ଜଣେ ଷ୍ଟୁଡେଣ୍ଟ 85ରୁ ସ୍କୋର କରୁଛି 17 ମାର୍କ, ଠିକ ଅଛି? ତ ସେ କେତେ ପରସେଣ୍ଟ ମାର୍କ ରଖୁଛି ସେଇଟା ମାଗିଛି। ତ ଏ କ୍ୱେଶ୍ଚନକୁ ଆପଣମାନେ ମୁହଁରେ ସଲ୍ଭ କରିପାରିବେ, ଠିକ ଅଛି? ତ ସେତେବେଳେ କ୍ୱେଶ୍ଚନ ବହୁତ ଇଜି ଆସିଥିଲା। ତ ଦେଖନ୍ତୁ, ତ ଷ୍ଟୁଡେଣ୍ଟ କେତେ ମାର୍କ ରଖୁଛି ନା 17 ମାର୍କ। କେତେ ମାର୍କରୁ? 85ରୁ ସେ 17 ରଖୁଛି। ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦେବା ବାସ୍। ଏବେ କାଟି ଦିଅନ୍ତୁ, ଆନ୍ସର ଆସିଯିବ। ଏ କ୍ୱେଶ୍ଚନରେ ଆଉ କିଛି ନାହିଁ। 17 ପଞ୍ଚା 85, 5ରେ କାଟିଦେଲେ 20%। ଅପସନ୍ ନମ୍ବର ସିରେ ଅଛି 20, ବାସ୍। 1 ନମ୍ବର ସି ହେଇଯିବ 20। ଓକେ, ତାପରେ ଯିବା 2 ନମ୍ବର। 2 ନମ୍ବର ପୁଣି ଇଜି କ୍ୱେଶ୍ଚନ ରହିଛି। 18 ଗୁଣନ 4 ମାଇନସ୍ 3 ଗୁଣନ 8 divided by 2 into 6 equal to question mark ରହିଛି। ତ ଏଇ କ୍ୱେଶ୍ଚନ ମାର୍କ ଜାଗାରେ କେତେ ହେବ? ତ କେମିତି ସଲ୍ଭ କରିବା ନା ବଦମାସ ରୁଲ ଅନୁସାରେ ସଲ୍ଭ କରିବା, ଠିକ ଅଛି? ବଦମାସ ରୁଲ ଅନୁସାରେ ଆମେ ସଲ୍ଭ କରିବା, ଠିକ ଅଛି? ତ ଆଗେ ବ୍ରାକେଟ କାମ କରିବା, ଠିକ ଅଛି? ବ୍ରାକେଟ, ତାପରେ କ'ଣ ଅଫ୍ ମାନେ ଗୁଣନ ଯୋଉଟା ଥିବ ସେଟା କରିବା। ଓକେ, ତାପରେ ଡିଭିଜନ ମାନେ ଡିଭାଇଡ ବାଇ କରିବା, ତାପରେ ମଲ୍ଟିପ୍ଲିକେସନ ମାନେ ଗୁଣନ କରିବା, ତାପରେ ଏଡିସନ ମାନେ ମିଶାଇବା, ତାପରେ ସବଟ୍ରାକ୍ସନ ମାନେ ମାଇନସ୍ କରିବା, ଠିକ ଅଛି? ତ ଏଇଠି ଏଇ ଡିଭାଇଡେଡ ବାଇ ର କାମ ଆଗେ ହେବ। ତ କ୍ୱେଶ୍ଚନଟା କ'ଣ ରହିଛି ମୁଁ ଏଠି ଲେଖିଦଉଛି। 18 ଗୁଣନ 4 ମାଇନସ୍ 3 ଗୁଣନ 8 ଡିଭାଇଡେଡ ବାଇ 2 ଗୁଣନ 6। ତ ଏଠି ବ୍ରାକେଟ ତ ନାହିଁ, ବ୍ରାକେଟ କାମ ଏଠି ହବନି, ଅଫ୍ ବି ନାହିଁ, ଅଫ୍ କାମ ହବନି। ତାପରେ ଡିଭିଜନ ମାନେ ଡିଭାଇଡେଡ କାମ ଆଗେ କରିବା, ଠିକ ଅଛି? ତ ଡିଭାଇଡେଡ ବାଇ କାମ ଆଗେ କରିବା ମାନେ ଏଇଠି କାଟି ଦିଅନ୍ତୁ, 2 ଚ 8, ତ ଏବେ 4 ତିରି 12, ଇଏ ବି ଗୁଣନ ରହିଛି, 4 ତିରି 12 6 72। ତ ଏତିକି ସଲ୍ଭ କଲେ 72 ଆସିଲା, ଇଏ ମାଇନସ୍ ଅଛି, ଇଏ 18 ଚ 72, ଠିକ ଅଛି? ତ 72 72 କଟିଗଲା, 0 ଆସିବ answer. Option number A right answer. 2 number A ହେଇଯିବ 0, ଠିକ ଅଛି? ତ ଯେତେବେଳେ ଏମିତି କ୍ୱେଶ୍ଚନ ଆସିବ ଏଇ ରୁଲ ଅନୁସାରେ ସଲ୍ଭ କରିବେ, ବଦମାସ ରୁଲ। ଓକେ, ପ୍ରଥମେ ବ୍ରାକେଟ ଦେଖିବେ କୋଉଠି ଅଛି। ଓକେ, ତାପରେ ଅଫ୍ ଗୁଣନ, ତାପରେ ଡି ହେଉଛି ଡିଭିଜନ, ଏମ୍ ହେଉଛି ମଲ୍ଟିପ୍ଲିକେସନ, ଏ ଏଡିସନ, ଏସ୍ ହେଉଛି ସବଟ୍ରାକ୍ସନ ମାନେ ମାଇନସ୍। ଓକେ, ତାପରେ 3 number. The capacity of a tank is 700 liters. If 3/5 of the tank is empty, then how much water is there in the tank? ଆଚ୍ଛା, କ୍ୱେଶ୍ଚନ ଦେଇଛି କ'ଣ ନା ଗୋଟେ ଟ୍ୟାଙ୍କ ଅଛି, ଗୋଟେ ଟ୍ୟାଙ୍କଟା ଧରାଯାଉ ଅଛି। ଓକେ, ଏଟା ଗୋଟେ ଟ୍ୟାଙ୍କ। ତ ଏଇ ଟ୍ୟାଙ୍କର କ୍ୟାପାସିଟି କେତେ ଦେଇଛି ନା 700 ଲିଟର। ଟ୍ୟାଙ୍କର କ୍ୟାପାସିଟି ହେଉଛି 700 litre. If 3/5 of the tank is empty, ଯଦି 3/5 ଟ୍ୟାଙ୍କ ଏମ୍ପଟି ମାନେ ଖାଲି ଥାଏ, ତାହେଲେ how much is there in the tank, ଟ୍ୟାଙ୍କରେ କେତେ ରହିଛି? Okay, how much water is there in the tank, ଟ୍ୟାଙ୍କରେ କେତେ ୱାଟର ରହିଛି? ଆଚ୍ଛା, ଟୋଟାଲ ଟ୍ୟାଙ୍କର କ୍ୟାପାସିଟି 700 ଲିଟର, ଯଦି 3/5ଟା ଖାଲି ରହିଛି ତାହେଲେ କେତେ ୱାଟର ଟ୍ୟାଙ୍କରେ ରହିଛି? ଆଚ୍ଛା, ଡାଇରେକ୍ଟ 700ରୁ ଆପଣମାନେ ଏଇଠି 700ର 3/5 ବାହାର କରନ୍ତୁ, କେତେ ଆସୁଛି ଦେଖିବା। 5ରେ କାଟିଦେଲେ 14 ପଞ୍ଚା 70, ଗୋଟେ ଶୂନ, 34 42, 420 ଆସିଲା, ଠିକ ଅଛି? ତ 420ଟା କ'ଣ ଅଛି ଆମର? ଏମ୍ପଟି ଅଛି, ମାନେ ଖାଲି ଅଛି, ଏଇଟା ଏମ୍ପଟି ଅଛି ବା ଖାଲି ଅଛି, ଠିକ ଅଛି? ତ ଆମକୁ ପଚାରିଛି ଟ୍ୟାଙ୍କରେ କେତେ ୱାଟର ଅଛି।
ତ ଟୋଟାଲ ହେଉଛି 700। 700ରୁ 420 ମାଇନସ୍ କରନ୍ତୁ। 700ରୁ ଆମେ 420 ମାଇନସ୍ କରିଦେବା, 0, 10ରୁ 2 ଗଲେ 8, ଏଇଟା 420, ଠିକ ଅଛି, 420 ହେବ ଏଟା, 420। ତ 6ରୁ 4 ଗଲେ 2, ଆଉ ରହିଛି କେତେ ନା 280 ଲିଟର ଆଉ ରହିଛି। ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର। 3 ନମ୍ବର ବି ହେବ 280। ଓକେ, ତାପରେ ଯିବା ନେକ୍ସଟ। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି, ତ ଏଇ ଜଏନ୍ ବଟନ୍ରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍। ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। ତାପରେ 4 ନମ୍ବର କ'ଣ ରହିଛି? If 720 is to be divided in the ratio of 1 is to 2 is to 3 between Ram, Shyam and Mohan, then how much will Shyam get out of 720? ତ କ୍ୱେଶ୍ଚନ ଦେଇଛି କ'ଣ ନା 720 କୁ ଡିଭାଇଡ କରାଯାଉଛି 1, 2 ଆଉ 3 ରେସିଓରେ। କାହା କାହା ମଧ୍ୟରେ? ରାମ, ଶ୍ୟାମ ଆଉ ମୋହନ। ତ ଏଠି ତିନି ଜଣ ଅଛନ୍ତି, ଜଣେ ରାମ ଅଛି, ଆଉ ଜଣେ ଶ୍ୟାମ ଅଛି, ଆଉ ଜଣେ ମୋହନ ଅଛି। ତିନି ଜଣ ଅଛନ୍ତି। ତ ସେମାନଙ୍କ ରେସିଓ ଦେଇଛି 1 2 3, 1 2 3। ତ ରେସିଓ ଦେଇଛି 1 2 3, ସେଥିପାଇଁ ଆମେ ୟାକୁ x ନେଇଯିବା, ୟାକୁ 2x, ୟାକୁ 3x। 1x ଯାହା, ଖାଲି x ଲେଖିଲେ ସେଇଆ। ଓକେ, ତ ଏଇଟା ରେସିଓରେ ଦେଇଛି। ଓକେ, ତ ଏଠି ଟୋଟାଲ 720କୁ ଡିଭାଇଡ କରାଯାଇଛି। ତ ତିନିଟାକୁ ମିଶାଇ ଦିଅନ୍ତୁ, ଇଏ 3 2 5 1 6, 6x। ଏ 6x ର ଭ୍ୟାଲୁ ଦେଇଛି 720, 720। x ର ଭ୍ୟାଲୁ କେତେ ଆସିବ? ଏଠି କାଟି ଦିଅନ୍ତୁ, 6ରେ କାଟିଦେଲେ 12 6 72, ଗୋଟେ ଶୂନ। x ର ଭ୍ୟାଲୁ ମୁଁ ପାଇଲି 120। ଆମକୁ ମାଗିଛି ଶ୍ୟାମ କେତେ ପାଇବ। ତ ଶ୍ୟାମର ରେସିଓ କେତେ କି? 2x। ତ 2 ଗୁଣନ x ର ଭ୍ୟାଲୁ 120 ପାଇଛି, ପୁଟ୍ କରନ୍ତୁ, ତ କେତେ ଆସିବ କି? 240 ଆସିବ। ତ ଶ୍ୟାମର ସେୟାର ହେଉଛି 240, ଅପସନ୍ ଏ ରେ ଅଛି। ଯଦି ରାମର ମାଗିଥାନ୍ତା ତାହେଲେ x ହେଇଥାନ୍ତା, x ର ଭ୍ୟାଲୁ 120 ହେଇଥାନ୍ତା। ଓକେ, ଯଦି ମୋହନର ସେୟାର ମାଗିଥାନ୍ତା ତ 3x ଅଛି, 3 ଗୁଣନ x ର ଭ୍ୟାଲୁ 120 ହେଇଥାନ୍ତା, 12 3 36, 360 ହେଇଥାନ୍ତା। ତ ଏଠି ଶ୍ୟାମର ମାଗିଛି, 240 ହବ। 4 ନମ୍ବର ଏ ହେବ 240। ଓକେ, ତ ଆପଣମାନଙ୍କୁ କ୍ୱେଶ୍ଚନ୍ ଦେଖିକି ବହୁତ ଇଜି ଲାଗୁଥିବ, ଠିକ ଅଛି। ତ ସେତେବେଳେ କମ୍ପିଟିସନ ବହୁତ କମ୍ ଥିଲା, ସେଥିପାଇଁ କ୍ୱେଶ୍ଚନ୍ ସବୁ ଇଜି ଆସିଛି, ଠିକ ଅଛି। ତ ଏ ବର୍ଷ ବି କ୍ୱେଶ୍ଚନ୍ ଆସିଲେ ଏତେ ହାର୍ଡ ଆସିବନି, କାହିଁକିନା ଫିଜିକାଲ ରହିଛି। ତ ଯେଉଁ ଏକ୍ଜାମରେ ଫିଜିକାଲ ରହିଥାଏ, ତ ସେ ପରୀକ୍ଷାରେ ରିଟିନ୍ରେ ଏତେ ହାର୍ଡ କ୍ୱେଶ୍ଚନ୍ ଆସେନି, ଠିକ ଅଛି। ତ ସେଥିପାଇଁ ଆପଣମାନେ ରିଟିନ୍ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଡେଲି ଟିକେ ଟିକେ ପାଠ ପଢ଼ନ୍ତୁ, ଆରାମସେ ରିଟିନ୍ କ୍ଲିୟର ହେଇଯିବ, ଠିକ ଅଛି। ତାପରେ 5 number, If a salesman sells an article at 840, then he gets a profit of 5%. What is the purchase price of the article? ତ କ୍ୱେଶ୍ଚନ ଦେଇଛି କ'ଣ ନା ଜଣେ ସେଲ୍ସମ୍ୟାନ ଗୋଟେ ଆର୍ଟିକଲକୁ ସେଲ୍ କରୁଛି, ସେଲ୍ ମାନେ ବିକ୍ରି କରିବା, ବିକ୍ରି କରୁଛି 840 ଟଙ୍କାରେ। ତ ସେଲିଂ ପ୍ରାଇସ୍ ଦେଇଛି 840। ତାର ପ୍ରଫିଟ୍ କେତେ ହେଉଛି? 5%। ପ୍ରଫିଟ୍ ପରସେଣ୍ଟ ଦେଲା 5%। ମାଗିଛି what is the purchase price? Purchase price ମାନେ କିଣା ଦାମ ବା ସିପି ମାଗିଛି ଆମକୁ ଏଇଠି। ତ ଡାଇରେକ୍ଟ ଆମେ ବାହାର କରିପାରିବା ଫର୍ମୁଲା ପୁଟ୍ କରିକି। ସେଲିଂ ପ୍ରାଇସ୍ ଦେଇଛି, ପ୍ରଫିଟ୍ ପରସେଣ୍ଟ ଦେଇଛି, ସିପି ମାଗିଛି। ତ ଫର୍ମୁଲା କ'ଣ ଆମର? ଫର୍ମୁଲା ହେଉଛି ସିପି ପାଇଁ କ'ଣ ନା 100 by 100 plus minus profit or loss into ହେଉଛି ସେଲିଂ ପ୍ରାଇସ୍। ତ ଏଇ ଫର୍ମୁଲାରେ ଏବେ ପୁଟ୍ କରନ୍ତୁ। ଏଠି 100କୁ 100 ରହିଲା ଉପରେ, ତଳେ ଏଇଠି 100 plus minus profit or loss। ଏହା ମାନେ କ'ଣ ନା ଯଦି ପ୍ରଫିଟ୍ ହେଇଥିବ ତାହେଲେ 100ରେ ମିଶେଇବା, ଆଉ ଯଦି ଲସ୍ ହେଇଥିବ ତାହେଲେ 100ରୁ ମାଇନସ୍ କରିବା। ତ ଏଠି ପ୍ରଫିଟ୍ ହେଇଛି 5%, ତ 100ରେ 5 ମିଶାଇବା, 100ରେ 5 ମିଶାଇବା, ଲସ୍ ହେଇଥିଲେ ମାଇନସ୍ କରିଥାନ୍ତେ। ଇଣ୍ଟୁ ସେଲିଂ ପ୍ରାଇସ୍ 840, 840। ତ ଏବେ 100 ବାଇ 100ରେ 5 ମିଶିଲେ 105 ଗୁଣନ 840। କାଟନ୍ତୁ, କେତେ ଆସୁଛି ଦେଖିବା। 105 ଅଷ୍ଟାଙ୍ଗ ହବ 840, 8 ଗୁଣନ 100 800 ଆସିବ। କଷ୍ଟ ପ୍ରାଇସ୍ ହବ 800। ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର। 5 ନମ୍ବର ବି ହେଇଯିବ 800। ଓକେ, ତ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଆପଣମାନେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ ସେୟାର କରନ୍ତୁ। ଆଉ ସମସ୍ତେ ଟିକେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ରହିଛେ। ଠିକ୍ ଅଛି, ତ ସେଥିପାଇଁ ସମସ୍ତେ ଟିକେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତାପରେ 6 ନମ୍ବର, 6 ନମ୍ବର କ'ଣ ରହିଛି? Divide 85 in the ratio of 8:9। 85କୁ ଆମେ ଡିଭାଇଡ୍ କରିବା କେଉଁ ରେସିଓରେ ନା 8:9 ରେସିଓରେ। ଠିକ୍ ଅଛି, ତ 8ରେ 9 ମିଶାଇଲେ କେତେ ହେବ କି? 9 8 17। ଏଇ 17ର ଭ୍ୟାଲୁ ଦେଇଛି 85, 17ର ଭ୍ୟାଲୁ ଦେଇଛି 85। ଗୋଟେ ରେସିଓର ଭ୍ୟାଲୁ କେତେ ହେବ କି? 17 ପଞ୍ଚା 85, 17 ପଞ୍ଚା 85, ଗୋଟେ ରେସିଓର ଭ୍ୟାଲୁ ହେଲା 5। ଠିକ୍ ଅଛି, ତ 5କୁ 8ରେ ଗୁଣନ କରନ୍ତୁ, 8 ପଞ୍ଚା ଗୋଟେ 40 ହବ, ଆଉ ଗୋଟେ 5 ନୂଆ 45 ହବ। ବାସ୍, 40 ଗୋଟେ 45 ଗୋଟେ, 40 ଗୋଟେ 45 ଗୋଟେ, ଅପସନ୍ ବି ରେ ଅଛି। ନହେଲେ ଏମିତି କରିପାରିବେ, ରେସିଓରେ ଦେଇଛି ନା, ତ ଗୋଟେକୁ 8x ନେଇଯିବେ, ଗୋଟେକୁ 9x ନେଇଯିବେ। ଠିକ୍ ଅଛି, ତ 9 8 17x, 17x ର ଭ୍ୟାଲୁ ଦେଇଛି 85, x ର ଭ୍ୟାଲୁ କେତେ ହେଇଯିବ କି? 17 ପଞ୍ଚା 85 ହେବ। ତ 8x ର ଭ୍ୟାଲୁ ଆଉ 9x ର ଭ୍ୟାଲୁ ଦରକାର। ଠିକ୍ ଅଛି, ତ ଏଇଠି 8 ଗୁଣନ x ର ଭ୍ୟାଲୁ 5, 40 ହବ, ଆଉ ଇଏ 9x, 9 ଗୁଣନ x ର ଭ୍ୟାଲୁ 5, 9 ପଞ୍ଚା 45 ହବ। ବାସ୍, ଗୋଟେ 40 ଗୋଟେ 45, 6 ନମ୍ବର ବି ହବ 40 45। ଠିକ୍ ଅଛି, ପୁରା ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ କ୍ୱେଶ୍ଚନ୍ ଦେଖିକି ଖାଲି ସଲ୍ଭ କରିଦେବେ। ଠିକ୍ ଅଛି, ତାପରେ 7 ନମ୍ବର, ପୁଣି ସିମ୍ପ୍ଲିଫିକେସନ୍ ଉପରେ ଆଉ ଗୋଟେ କ୍ୱେଶ୍ଚନ୍ ରହିଛି। Find the value of 4 minus 5 minus 13 minus 18 plus 2। ଆଚ୍ଛା, ତ ଏ ବ୍ରାକେଟକୁ ଆଗେ ସଲ୍ଭ କରିବା, ତାପରେ ଏ ବ୍ରାକେଟକୁ ସଲ୍ଭ କରିବା। ଠିକ୍ ଅଛି, ତାପରେ ମାଇନସ୍ କରିବା। ତ ଏଠି କ୍ୱେଶ୍ଚନ୍ ଅଛି 4 ମାଇନସ୍ 5 ମାଇନସ୍ ଅଛି 13 ମାଇନସ୍ 18 ପ୍ଲସ୍ 2, ଏଇଟା କ୍ୱେଶ୍ଚନ୍ ଅଛି। ତ ଏଠି କ'ଣ କରିବା? ଇଏ ଏଠି ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି ନା, 5ରୁ 4 ଗଲେ 1, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ବସାନ୍ତୁ, ଇଏ ରହିଲା। ତାପରେ ଏଠି ମାଇନସ୍ ରହିବ, ଇଏ ବ୍ରାକେଟକୁ ସଲ୍ଭ କଲେ ଇଏ ପ୍ଲସ୍ ଇଏ ପ୍ଲସ୍, 13 2 କେତେ କି 15, ଇଏ ମାଇନସ୍ 18। ଠିକ୍ ଅଛି, ତ ଇଏ ମାଇନସ୍ 1 ରହିଲା, ଇଏ ମାଇନସ୍, ଇଏ 15 ମାଇନସ୍ 18 କେତେ ହେବ କି ନା 18ରୁ 15 ଗଲେ 3, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ବସାନ୍ତୁ ବାସ୍। ତ ଏବେ ମାଇନସ୍ 1, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 3, 3ରୁ 1 ଗଲେ 2, ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ୍ ଅଛି, ପ୍ଲସ୍ ରହିବ। Option number D right answer. 7 number D ହେବ 2। ଓକେ, ତାପରେ 8 number, Riya brought 5 kg of mangoes. She gave 800 gram to her maid and 1 kg 300 gram to her neighbor. How much mangoes are left with her? ତ ଏ କ୍ୱେଶ୍ଚନଟା ଟିକେ ଲେଭେଲ କ୍ୱେଶ୍ଚନ ରହିଛି, ମାନେ ବେଶୀ ହାର୍ଡ ନୁହେଁ, ଆପଣମାନେ ଆରାମସେ କରିପାରିବେ। ଠିକ ଅଛି, ଦେଖନ୍ତୁ ଏଠି ମେଡ୍ ମାନେ ହେଉଛି ଚାକରାଣୀ, ମେଡ୍ ମାନେ କ'ଣ ନା ଚାକରାଣୀ। ଠିକ ଅଛି, ତ ରିୟା କ'ଣ କଲା ନା 5 କେଜିର ମ୍ୟାଙ୍ଗୋ ଆଣିଲା, ବ୍ରଟ୍ ମାନେ କ'ଣ କିଣିଲା। ଠିକ ଅଛି, ତାପରେ ସେ 800 ଗ୍ରାମ ଦେଇ ଦଉଛି ତାର ଚାକରାଣୀକୁ, ମେଡ୍କୁ। ଠିକ ଅଛି, ଏବଂ 1 କେଜି 300 ଗ୍ରାମ ଦଉଛି ତାର ନେଇବର ମାନେ ପଡ଼ୋଶୀକୁ। ସେ କହୁଛି how much of mangoes are left with her. ତ ଏବେ ତା ପାଖରେ କେତେ ମ୍ୟାଙ୍ଗୋ ଅଛି ସେଇଟା ପଚାରିଛି। ଆଚ୍ଛା, ତ ଦେଖନ୍ତୁ ଏଇଠି କେଜିର ଦେଇଛି ନା, ଆଉ ଏସବୁ ଗ୍ରାମରେ ଦେଇଦେଇଛି, କେଜି ଆଉ ଗ୍ରାମ ମିଶିକି ଦେଇଛି। ତ କ'ଣ କରିବା ନା ସବୁକୁ ଆମେ ଗ୍ରାମକୁ କନଭର୍ଟ କରିଦେବା। ସବୁକୁ ଗ୍ରାମକୁ କନଭର୍ଟ କରିଦେଲେ ଆମକୁ ସଲ୍ଭ କରିବା ପାଇଁ ଇଜି ହେଇଯିବ। ଠିକ ଅଛି, ତ ଗୋଟେ କେଜିରେ କେତେ ଗ୍ରାମ ହେଇଥାଏ କି ନା 1000 ଗ୍ରାମ, ଗୋଟେ କେଜିରେ 1000 ଗ୍ରାମ ହେଇଥାଏ। ତ ଏଠି 5 କେଜିକୁ ମୁଁ କେତେ ଗ୍ରାମ କରିପାରିବି? 5 କେଜିକୁ 5000 ଗ୍ରାମ କରିପାରିବି, କିଛି ପ୍ରୋବ୍ଲେମ ନାହିଁ। ଠିକ ଅଛି, ତ 5 କେଜିକୁ ମୁଁ ଲେଖିଦେଲି 5000 ଗ୍ରାମ। ଠିକ ଅଛି, ଏଇଟା ଗ୍ରାମ ହେଇଗଲା। ଏବେ ସେ କ'ଣ କରୁଛି ନା 800 ଗ୍ରାମ ତାର ଚାକରାଣୀକି ଦେଇଦେଉଛି ବା ମେଡ୍କୁ ଦେଇଦେଉଛି। ତ 800 ଗ୍ରାମ ସେ କ'ଣ କରୁଛି ନା ତାର ମେଡ୍କୁ ଦେଇଦେଉଛି, ଠିକ ଅଛି, ବା ଚାକରାଣୀକୁ ଦେଇଦେଉଛି। ଏବଂ 1 କେଜି 300 ଗ୍ରାମ ତାର ପଡ଼ୋଶୀକୁ ଦଉଛି, 1 କେଜି 300 ଗ୍ରାମ। ତ 1 କେଜି 300 ଗ୍ରାମଟା, 1 କେଜି 300 ଗ୍ରାମଟା କେତେ ଗ୍ରାମ ହେଇଯିବ କି ନା 1 କେଜି ହେଲା 1000 ଗ୍ରାମ, ଇଏ 300 ଗ୍ରାମ ମିଶିଲେ 1300 ଗ୍ରାମ ହେଇଯିବ, 1300 ଗ୍ରାମ ହେଇଯିବ। ତ 1300 ଗ୍ରାମ କାହାକୁ ଦେଇଦେଉଛି ନା ତାର ନେଇବରକୁ ଦେଇଦେଉଛି, ମାନେ ପଡ଼ୋଶୀକୁ ଦେଇଦେଉଛି। ଓକେ, ଏବେ କହୁଛି ତା ପାଖରେ ଆଉ କେତେ ରହୁଛି। ଠିକ ଅଛି, ତ ଇଏ 800 1300 ମିଶାଇ ଦିଅନ୍ତୁ, କେତେ ହେବ କି? 800 1300 କେତେ? ଏଇଟା ହବ 13 8 କେତେ କି? 8 3 11, 2100 ହବ, 2100। ତ 2100 ଗ୍ରାମ ସେ ଟୋଟାଲ ଦେଇଦଉଛି, ଠିକ ଅଛି। ତ ତା ପାଖରେ ଆଣିଥିଲା ସେ କେତେ? 5000 ଗ୍ରାମର, ଠିକ ଅଛି। ତ 5000ରୁ ଆମେ 2100 ମାଇନସ୍ କରିଦେଲେ ପାଇଯିବା କେତେ ରହୁଛି। 5000ରୁ, ଏଇ 5000ରୁ 2100 ମାଇନସ୍ କରିଦେବା, ଦେଲେ ଆମକୁ ଜଣା ପଡ଼ିଯିବ ତା ପାଖରେ କେତେ ରହୁଛି। 0 0, 10ରୁ 1 ଗଲେ 9, 4ରୁ 2 ଗଲେ 2, ତା ପାଖରେ ଆଉ 2900 ଗ୍ରାମ ରହୁଛି। ତ 2900 ଗ୍ରାମ ତ ଅପସନରେ ନାହିଁ। 2900 ଗ୍ରାମକୁ ମୁଁ ଲେଖିପାରିବି 2 କେଜି ଆଉ 900 ଗ୍ରାମ, 900 ଗ୍ରାମ, କିଛି ଅସୁବିଧା ନାହିଁ। 2 କେଜି 900 ଗ୍ରାମ ଅପସନ୍ ନମ୍ବର ଏରେ ଅଛି। 8 ନମ୍ବର ଏ ହେଇଯିବ 2 କେଜି 900 ଗ୍ରାମ, ଠିକ ଅଛି। ତାପରେ ଯିବା next 9 number. The sum of the first five prime numbers is. ତ ପ୍ରଥମ ପାଞ୍ଚଟି ପ୍ରାଇମ୍ ନମ୍ବର ସମ୍ ମାଗିଛି। ଆଚ୍ଛା, ତ ପ୍ରଥମେ ଆପଣମାନଙ୍କୁ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ ଜାଣିବା ପାଇଁ ପଡ଼ିବ। ପ୍ରାଇମ୍ ନମ୍ବର କାହାକୁ କୁହାଯାଏ ନା ଯେଉଁ ନମ୍ବରଟା 1 ଆଉ ତା ନିଜ ସଂଖ୍ୟା ଦ୍ୱାରା ଡିଭିଜିବୁଲ ହେଇଥାଏ, ତାକୁ କୁହାଯାଏ ପ୍ରାଇମ୍ ନମ୍ବର। ଫର ଏକ୍ଜାମ୍ପଲ 2, 2ଟା 1 ଦ୍ୱାରା ଡିଭିଜିବୁଲ ହବ ଆଉ ତା ନିଜ ସଂଖ୍ୟା 2 ଦ୍ୱାରା ଡିଭିଜିବୁଲ ହବ, ତ ସେ ଆଉ କାହା ଦ୍ୱାରା ଡିଭିଜିବୁଲ ହବନି, ଏଟା ଗୋଟେ ପ୍ରାଇମ୍ ନମ୍ବର। ଏମିତି ମୁଁ ଲେଖିବି 5, 5 ଗୋଟେ ପ୍ରାଇମ୍ ନମ୍ବର, 5ଟା 1 ଆଉ ତା ନିଜ ସଂଖ୍ୟା 5 ଦ୍ୱାରା ଡିଭିଜିବୁଲ ହବ, ଆଉ ସେ କାହା ଦ୍ୱାରା ଡିଭିଜିବୁଲ ହବନି। ଯଦି ମୁଁ 6 ଲେଖୁଛି, ଇଏ 2 ଦ୍ୱାରା ଡିଭିଜିବୁଲ ହବ, 3 ଦ୍ୱାରା ହେଇଯିବ, 1 ଦ୍ୱାରା ତ ହବ, ଆଉ 6 ଦ୍ୱାରା ବି ହେଇଯିବ। ତ ଇଏ ବହୁତ ଦ୍ୱାରା ଡିଭିଜିବୁଲ ହଉଛି, ସେଥିପାଇଁ ଏଟା ଗୋଟେ ପ୍ରାଇମ୍ ନମ୍ବର ନୁହେଁ, ଠିକ ଅଛି। ତ ପ୍ରଥମ ପାଞ୍ଚଟି ପ୍ରାଇମ୍ ନମ୍ବର କହିଛି, ତ ପ୍ରଥମେ ପ୍ରାଇମ୍ ନମ୍ବର 2 ଆସିବ, ତାପରେ 3 ଆସିବ, ତାପରେ 5 ଆସିବ, ତାପରେ 7 ଆସିବ, ତାପରେ 9 ହବ କି ନା? 9ଟା 1 3 ଆଉ 9ରେ କଟିଯିବ, ତ ଏଟା ହବନି, 11 ହବ। 11ଟା 1 ଆଉ 11 ଡିଭିଜିବୁଲ ହବ। ତ 5ଟା ହେଇଗଲା, 1 2 3 4 5। ତ ଏବେ ସେମାନଙ୍କର ସମ୍ ମାଗିଛି, ମାନେ ମିଶେଇ ଦବା, ଠିକ ଅଛି। 2 3 5, 5 10, 10 7 17, 17 11 କେତେ କି? 7 1 8, 1 1 2, 28, option number D right answer. 9 number D ହେବ 28। ଓକେ, ଚାଲ next 10 number. Which number is nearest to 457 which is divisible by 11? ତ ସେ କ'ଣ କହିଛି ନା କୋଉ ନମ୍ବରଟା 457 ପାଖାପାଖି ଯେଉଁଟା କି 11 ଦ୍ୱାରା ଡିଭିଜିବୁଲ ହବ। ଆଚ୍ଛା, ଏ ଚାରିଟା ଅପସନ ମଧ୍ୟରୁ ଦେଖିବା। ତ 11ରେ ପ୍ରଥମେ ଦେଖନ୍ତୁ କୋଉଟା ଡିଭିଜିବୁଲ ହଉଛି। 11 ଚ 11 ଚ 44, 45 46, 2 20, ଏଟା ତ 11 ଡିଭିଜିବୁଲ ହବନି। 11 ଚ 44, 1 10, ଏଟା ବି 11 ଡିଭିଜିବୁଲ ହବନି। 11 ଚ 44, 1 11, 11 କେ 11, ଏଟା 11 ଡିଭିଜିବୁଲ ହଉଛି। ଏଟା ଦେଖିବା, 11 ଚ 44, 45 46, 2 22, 11 2 22, ଏଟା ବି ଡିଭିଜିବୁଲ ହଉଛି। ତ ଏଇ ଦୁଇଟାରୁ କୋଉଟା ଆନ୍ସର ହବ? ଏ ଦୁଇଟା ତ 11 ଡିଭିଜିବୁଲ ହଉନି, ସେଥିପାଇଁ ମୁଁ କାଟିଦେଲି, ଠିକ ଅଛି। ତ ସେ କହିଛି 457ର ପାଖରେ ଥିବ। ଆଚ୍ଛା, 457ରେ ପାଖରେ ଥିବ, ଗୋଟେ ହଉଛି 462 ଆଉ ଗୋଟେ 451। ତ କୋଉଟା ପାଖରେ ଅଛି ଦେଖନ୍ତୁ, 457ରୁ 62, 58, 59, 60, 61, 62, 5 ହେଉଛି ଡିଫରେନ୍ସ। 457ରୁ 51 କେତେ ହେଉଛି? 51ରୁ 52, 53, 54, 55, 56, 57, 6 ଡିଫରେନ୍ସ ହେଉଛି। ତ ପାଖାପାଖି କହିଛି 462 ହେବ, ବାସ୍ ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର, ଠିକ ଅଛି। 10 ନମ୍ବର ଏ ହେବ 462। ଓକେ, ତାପରେ 11 ନମ୍ବର କ'ଣ ରହିଛି? The average consumption of diesel for a car for 7 months is 110 litre and for next 5 months It is 86 liters. The average monthly consumption is. ତ କ୍ୱେଶ୍ଚନ କ'ଣ ଦେଇଛି ନା ଗୋଟେ କାରର 7 ମାସର ଏଭରେଜ କନଜମ୍ପସନ୍ ଦେଇଛି 110 ଲିଟର, ଆଉ ନେକ୍ସଟ 5 ମାସର ଏଭରେଜ କନଜମ୍ପସନ୍ ଦେଇଛି 86 ଲିଟର। ଆମକୁ ମାଗିଛି ତାର ଏଭରେଜ ମନ୍ଥଲି କନଜମ୍ପସନ୍ କେତେ। ତ କେମିତି ବାହାର କରିବା ନା 7 ମାସର ଏଭରେଜ କନଜମ୍ପସନ୍ ଦେଇଛି 110 ଲିଟର, ତ 7 ମାସର ଟୋଟାଲ କନଜମ୍ପସନ୍ କେତେ ହେଇଯିବ କି ନା 7 ଗୁଣନ 110 ଇକ୍ୱାଲ ଟୁ 770 ଲିଟର। ଠିକ ଅଛି। ତାପରେ ନେକ୍ସଟ 5 ମାସର ଦେଇଛି 86 ଲିଟର, ତ ନେକ୍ସଟ 5 ମାସର ଟୋଟାଲ କନଜମ୍ପସନ୍ କେତେ ହେଇଯିବ କି ନା 5 ଗୁଣନ 86, 6 ପଞ୍ଚା 30ରୁ 0 ହାତ ରଖିଲା 3, 8 ପଞ୍ଚା 40, 3 43। ତ ଏବେ ଏଇ ଦୁଇଟାକୁ ମିଶାଇ ଦିଅନ୍ତୁ, 0 7 3 10ରୁ 0 ହାତ ରଖିଲା 1, 7 4 11, 1 12। ଠିକ ଅଛି। ତ ଏବେ ମାଗିଛି ଏଭରେଜ ମନ୍ଥଲି କନଜମ୍ପସନ୍ କେତେ। ତ ଟୋଟାଲ ଇଏ 7 ମାସ ଥିଲା, ଇଏ 5 ମାସ। ଠିକ ଅଛି, 7 ମାସ ଆଉ 5 ମାସ ମିଶାଇ ଦିଅନ୍ତୁ, 7 5 12, ତ ଏଇ 1200ରେ 12 ଭାଗ କରିଦିଅନ୍ତୁ, ଆନ୍ସର ଆସିଯିବ। 12 10 120, ଗୋଟେ 0, 100 ଆସିବ। Option number C right answer. Okay, 11 number C ହେବ 100। ତାପରେ ଯିବା next 12 number. The ratio between two numbers is 2 is to 3. If the second number is 24, then the first number is. ତ ଦୁଇଟି ନମ୍ବର ରେସିଓ ଦେଇଛି କେତେ? 2 is to 3, 2 is to 3, 2 is to 3 ଦେଇଛି। If the second number is 24, ତ ଏଇ ସେକେଣ୍ଡ ନମ୍ବରଟା କେତେ ଦେଇଛି ନା 24 ଦେଇଛି। ଆମକୁ ମାଗିଛି ଫାର୍ଷ୍ଟ ନମ୍ବରଟା, ତ 2ର ଭ୍ୟାଲୁ କେତେ? ତ ଏଠି ଦେଖନ୍ତୁ 3ରେ କେତେ ଗୁଣ ନେଇଛି କି 8 ଗୁଣ ନେଇଛି, 3 ଅଷ୍ଟାଙ୍ଗ 24, ତ 2ରେ ବି ଆମେ 8 ଗୁଣନ କରିଦେବା, 8 ଦୁନେ 16 ଆସିବ। ଫାର୍ଷ୍ଟ ନମ୍ବର ମାଗିଛି, 16 ହବ, ଅପସନ୍ ନମ୍ବର ସିରେ ଅଛି। 12 ନମ୍ବର ସି ହବ 16। ଓକେ, ପୁରା ଇଜି କ୍ୱେଶ୍ଚନ ରହିଛି। ତାପରେ 13 ନମ୍ବର, ତ ଏଇଟା ଲାଷ୍ଟ କ୍ୱେଶ୍ଚନ। ଠିକ ଅଛି। 150% 15 plus 75% 75 equal to question mark. ଆଚ୍ଛା, ଏଇଟା ପରସେଣ୍ଟେଜ ଉପରେ କ୍ୱେଶ୍ଚନ ରହିଛି। ସେ କ'ଣ କହିଛି ନା 150% ଅଫ୍ 15 ପ୍ଲସ୍ 75% ଅଫ୍ 75 କେତେ ହେବ? ଠିକ ଅଛି। ତ କ'ଣ କରିବା ନା ଏଠି 150%କୁ ମୁଁ ଲେଖିପାରିବି 150 ବାଇ 100, କାହିଁକିନା ପରସେଣ୍ଟେଜ ମାନେ ବାଇ 100, ଅଫ୍ ମାନେ ଗୁଣନ, 15 ରହିଲା, ପ୍ଲସ୍ 75%କୁ ସେମିତି ଲେଖିପାରିବି 75 ବାଇ 100, ଅଫ୍ ମାନେ ଗୁଣନ 75। ବାସ୍, ଏବେ କାଟି ଦିଅନ୍ତୁ। କେଉଁଥିରେ କାଟିବା? 25 6 100, 25 6 150, 15। ତାପରେ ଆହୁରି କାଟି ଦିଅନ୍ତୁ, 2 ଦୁନେ 4, 2 ତିରି 6, ତ 15 ତିରି 45 ବାଇ 2 ଆସିଲା, 45 ବାଇ 2 ପ୍ଲସ୍ ଏଠି ସଲ୍ଭ କଲେ 25 ତିରି, ସରି, 25 6 100ର କଟିଯିବ ନା, 25 6 100, 25 ତିରି 75, ତ 75 ତିରି କେତେ? 5 ତିରି 15ରୁ 5 ହାତ ରଖିଲା 1, 7 ତିରି 21, 1 22, ବାଇ ଏ 4 ଅଛି। ବାସ୍, ତ ଏବେ ଏତିକି ମିଶେଇ ଦିଅନ୍ତୁ। 4 2ର LCM 4 ହବ, 4କୁ 2ରେ ଭାଗ କଲେ 2, 45 ଦୁଇନେ 90, ପ୍ଲସ୍ 4କୁ 4 କଟିଲା 225। ତ ଏବେ ମିଶାନ୍ତୁ, କେତେ ହେଉଛି ଦେଖିବା। 225ରେ 90 ମିଶିଲେ କେତେ ହେବ କି? 5 9 2 11, 1 ହାତ ରଖିଲା 1, 2 1 3, 315 ବାଇ 4। 315ରେ 4 ଭାଗ କରନ୍ତୁ, 4 ସତା 28, 29, 30, 31, 3, 5 ଓହ୍ଲିଲା, 4 ଅଷ୍ଟାଙ୍ଗ 32, 5ରୁ 2 ଗଲେ 3, ଏଠି ପଏଣ୍ଟ ପଡ଼ିବ, ଏଠି 0 ପଡ଼ିବ, 4 ସତା 28, 2 0 ପଡ଼ିଲା, 4 ପଞ୍ଚା 20, ଏବେ 0 ହେଇଗଲା, 78.75 ଆସିବ। କେତେ ଆସିଲା? 78.75, ଅପସନ୍ ନମ୍ବର ବିରେ ଅଛି। 13 ନମ୍ବର ବି ହେବ 78.75। ତ ଏଠି 2 4 LCM ମୁଁ 4 ନେଇଗଲି, କେମିତି ହେଲା ନା 2 4 LCM ବାହାର କରନ୍ତୁ, 2ରେ କଟିଯିବ, 2 କେ 2, 2 ଦୁନେ 4, ତ ଆଉ କଟିବନି, ଡାଇରେକ୍ଟ 2 କେ 2, 2 ନେ 4। ଓକେ, ଏମିତି LCM ବାହାର କରାଯାଏ। ତ 13 ନମ୍ବର ବି ହେଉଛି 78.75। ତ ଏତିକି ହିଁ କ୍ୱେଶ୍ଚନ୍ ଥିଲା। ଓକେ, ତ ବହୁତ ମେହନତ କରିକି ମୁଁ ଏ କ୍ୱେଶ୍ଚନ୍ କଲେକ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଲି। ଠିକ୍ ଅଛି। ତ କ୍ୱେଶ୍ଚନ୍ର ଲେଭେଲ୍ ବହୁତ ଇଜି ଥିଲା। ତ ଏ ବର୍ଷ ଯଦି ଏମିତି କ୍ୱେଶ୍ଚନ୍ ଆସେ, ଆପଣମାନେ ଆରାମସେ ମ୍ୟାଥରେ ଫୁଲ୍ ମାର୍କ ତ ନେଇକି ଆସିବେ। ଠିକ୍ ଅଛି, ଏଥିରେ ନୋ ଡାଉଟ୍। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।